ଓଡ଼ିଶା ପୋଲିସର ସିଗ୍ନାଲ ବିଭାଗର ଦାୟିତ୍ୱରେ ଥିବା ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ଏହି ଅଭିଯୋଗରେ ଆଜି ରାଜ୍ୟର 11ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି। ତେବେ ଇଏ ଖାକି ପୋଷାକଧାରୀ ବଡ଼ବାବୁ ଜଣକ କିପରି ଟଙ୍କା ରୋଜଗାର କରୁଥିଲେ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ, ତାଙ୍କର ଟଙ୍କା ରୋଜଗାର ତରିକା କିପରି ଥିଲା ଆମକୁ ଜଣାଇବା ପାଇଁ ଆମ ସହିତ ଜଣେ ବ୍ୟକ୍ତି ଅଛନ୍ତି। ତାଙ୍କ ବ୍ୟକ୍ତିଗତ ସୁରକ୍ଷା ଦୃଷ୍ଟିରୁ ବା ତାଙ୍କ ଅନୁରୋଧ କ୍ରମେ ତାଙ୍କ ନାମ ଆମେ ଉଲ୍ଲେଖ କରୁନାହୁଁ। ମୁଁ ସିଧାସଳଖ ବର୍ତ୍ତମାନ ତାଙ୍କ ସହିତ ଆପଣଙ୍କୁ ଯୋଡ଼ୁଛି। ଜଣେ ଡ୍ରାଇଭର ଇଏ ବ୍ୟକ୍ତି ଜଣକ ବିଭିନ୍ନ ପ୍ରକାର ନିଶା କାରବାର ବେପାର, ଯେଉଁଟା କହିବା ଆମେ ଡ୍ରଗ୍ସ ବେପାର, ଆପଣଙ୍କର ଗଞ୍ଜେଇ ବେପାର, ଗୋଚାଲାଣ, ଇଏ ସମସ୍ତ ବେପାରରେ ଇଏ ଡ୍ରାଇଭିଂ କରନ୍ତି। ଇଏ ସେ କାରବାରରେ କେଉଁଠି ନା କେଉଁଠି ସମ୍ପୃକ୍ତ ଏବଂ ଏଥିପାଇଁ ସେ ଏକାଧିକ ବାର ଜେଲ୍ ମଧ୍ୟ ଯାଇଛନ୍ତି। ତେବେ ଶ୍ରୀଯୁକ୍ତ ମିଶ୍ର, ତ୍ରିନାଥ ମିଶ୍ର କିପରି ଟଙ୍କା ରୋଜଗାର କରୁଥିଲେ ଅସାଧୁ ଉପାୟରେ, ତାଙ୍କର ତରିକା କିପରି ଥିଲା, ତାଙ୍କ ମୁହଁରୁ ଆସନ୍ତୁ ଜାଣିବା। ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ଇଏ ତ୍ରିନାଥ ମିଶ୍ରଙ୍କ ସହିତ ଆପଣଙ୍କର କେତେ ଦିନର ସମ୍ପର୍କ?
ଆଜ୍ଞା, ସମ୍ପର୍କ 5-7 ବର୍ଷ, 10 7 ବର୍ଷ ଭଳିଆ ହେଇଯିବ ଆଜ୍ଞା। ସାର୍ଙ୍କ ସାଙ୍ଗରେ ସମ୍ପର୍କ ଭଲ ଥିଲା, ସବୁ ଠିକ୍ ଅଛି। କିନ୍ତୁ ଗୋଟିଏ କଥା ହେଲା, ସାର୍ ଯେତେବେଳେ
କି ପ୍ରକାର ସମ୍ପର୍କ ଆପଣ ତାଙ୍କ ସହିତ?
ଆମର ସମ୍ପର୍କ ଏଇଠି ରହିଲା ଟିକେ, ଆପଣ ସବୁଠି ଆପଣ ଜାଣୁଛନ୍ତି, ଆମେ ତ ଯେଉଁ ଜିନିଷଟା କରୁଛୁ ଆଜ୍ଞା, ଡ୍ରାଇଭର ଲୋକ ଆମେ ଗାଡ଼ି ଚଲେଇଲା ବାଲା, ମାଲିକ ଯାହା ହୁକୁମ ଦେଲା ଆଜ୍ଞା ଆମେ ସେ କାମ କରିବୁ। ମାଲିକ ହୁକୁମ ଦେଲା ଆଜ୍ଞା, ଗାଡ଼ି ଆମେ ନେଇ ଚଲେଇଲା ବାଲା, ଚାଳକ ଆମ ଜଣେ। ତେଣୁକରି
କ'ଣ ସବୁ ଗାଡ଼ିରେ ଆପଣ ଚାଲାଣ କରନ୍ତି?
ସାର୍, ଆପଣ ଯେତେବେଳେ କହୁଛନ୍ତି କ'ଣ ଚାଲାଣ କରୁଛନ୍ତି, ଗାଈ ଚାଲାଣ କରୁଛନ୍ତି ପ୍ରଥମ। ତା ଆଗରୁ ଆଜ୍ଞା ଗଞ୍ଜେଇ ଚାଲାଣ କରୁଥିଲି, ମଦ ଚାଲାଣ କରୁଥିଲି। ଡ୍ରାଇଭର ମାଲିକ ଯେମିତି ବାଟ ଦେଖିଲା, ମୁଁ ସେମିତି ଆଜ୍ଞା ଚାଲିଲି। ଆଚ୍ଛା, ସାର୍ଙ୍କ ସାଙ୍ଗରେ ମାଲିକଙ୍କର ବଡ଼ ବଡ଼ ସମ୍ପର୍କ ଅଛି। ଆମେ ତଳ କର୍ମୀ, ଆମେ ଛୋଟ କର୍ମୀ, ଆପଣ ଯାହା ହୁକୁମ ଦେବେ ଆମେ ସେଥିରେ ଚାଲିବୁ। ଆମର ମୁଣ୍ଡ 10,000, 10,000 ଗୋଟେ ଡ୍ରାଇଭର ମୁଣ୍ଡ।
କ'ଣ ହୁକୁମ ଆସୁଥିଲା ସାର୍ଙ୍କୁ?
ସାର୍ଙ୍କ ଗାଡ଼ି ନେଇଯାଉଛି, ସିଆଡ଼େ ଗାଡ଼ି ଆସିଲା ଆମର ଗାଈ ଗାଡ଼ି, ବାଟରେ ଆଜ୍ଞା ଯେଉଁ ଥାନାବାଲା ଅଟକେଇବା କଥା, ସିଗ୍ନାଲ ଅଛି, ଆମେ ଦେଖେଇଦେଲୁ, ସିଏ ଛାଡ଼ିଦେଲେ। କିନ୍ତୁ ଆମେ ଠିକ୍ ଜାଗାରେ ଯାଇକିରି ଟପିଲା ବେଳକୁ, ଠିକ୍ ମଙ୍ଗୁଳି ଟପିଲା ବେଳକୁ ଆଜ୍ଞା, ତା ଆଗକୁ ଗୋଟେ କାଳିଆ କାର୍ ଠିଆ ହେଇଥିବ। ସେ କାଳିଆ କାର୍ରୁ ଦୁଇଟା ହ୍ୟାଣ୍ଡସମ୍ ଟୋକା ଆସିବେ ଆଜ୍ଞା। ସାର୍ ଡାକିଲେ, ସାର୍ ଡାକିଲେ, ମାଲିକ ଆମର ଜାଣିଛନ୍ତି ସାର୍ଙ୍କ ସାଙ୍ଗେ କ'ଣ କଣ୍ଟାକ୍ଟ ଅଛି, ଏଇ ଯେଉଁ ଧଳା ପ୍ୟାକେଟଟା ଦେଇଦିଅ।
ଆଚ୍ଛା, ଆପଣ ନିଜେ ଦେଇଛନ୍ତି?
ଆଜ୍ଞା। ଧଳା ପ୍ୟାକେଟଟା କ'ଣ ଅଛି ଆମେ ଜାଣିବୁ କ'ଣ? ଆମେ କର୍ମଚାରୀ, ମାଲିକର ହୁକୁମ, ମାଲିକ ଯାହା ଆଜ୍ଞା କହିଲା। ତ୍ରିନାଥ ବାବୁ କାର୍ ଭିତରେ ବସିଛନ୍ତି, ତାଙ୍କର ଦୁଇଟା ବଡ଼ିଗାର୍ଡ଼ ବାହାରିକି ଆଇଲେ, ସାର୍ ଡାକୁଛନ୍ତି, ଆମେ ଯିବୁ ଆଜ୍ଞା, ଆମେ ଗଲୁ।
ତାମାନେ ଗାଈ ଗାଡ଼ିକୁ ଆପଣ ଚାଲାଣ କରିବା ପାଇଁ ବା ଗାଈ ଗାଡ଼ିକୁ ଛାଡ଼ିବା ପାଇଁ ତ୍ରିନାଥ ବାବୁଙ୍କୁ ଟଙ୍କା ଦେଉଥିଲେ?
ଆଜ୍ଞା।
ଆଚ୍ଛା, ଆଉ କେଉଁ ବାବଦରେ କ'ଣ?
ତାପରେ ଯେତେବେଳେ ଗଞ୍ଜେଇ ଆମର ଚାଲାଣ ହେଉଥିଲା, ସେ କେସ୍ଟା ଗାଈ କେସ୍ ଖାଇଥିଲି। ତାପରେ ଆଜ୍ଞା ଗଞ୍ଜେଇ କେସ୍, ଗଞ୍ଜେଇ ଯେତେବେଳେ ଆମର ଫୁଲବାଣୀରୁ ଆସୁଥିଲା, ଆମର ଏପଟରୁ କନ୍ଧମାଳ ଏରିଆରୁ ଆସୁଥିଲା, ବୁଗୁଡ଼ାରୁ ଆସୁଥିଲା।
କେଉଁଠୁ ଆସେ, କୋଉଠୁ? ଠାକ କୋଉଠି ସବୁ ଆସିଲା ପରେ?
ଆଚ୍ଛା ଆଜ୍ଞା, ଆସିବ ଭୁବନେଶ୍ୱର, ଭୁବନେଶ୍ୱରରୁ କଟକ, କଟକରୁ ଚାରିଆଡ଼େ ଖେଳେଇ ଯିବ। ଯେଉଁଟା ଖେଳାଏ ସାର୍ଙ୍କ ଅଣ୍ଡରରେ ଖେଳାଏ। ସାର୍ ଯଦି ନ କହିବେ, ମେନ୍ ମୁଣ୍ଡି ମେନ୍ ଖୁଣ୍ଟି ଆପଣ ସାର୍ଙ୍କ ଅଣ୍ଡର ନେଇକିନି ମାଲ ଜଗତପୁର, ଚୌଦ୍ୱାର, ଜଗତସିଂହପୁର, ପାରାଦୀପ ସବୁଆଡ଼େ ଖେଳେଇଲା ଆଜ୍ଞା।
ଆଚ୍ଛା, ପଇସା?
ପଇସା ଆଜ୍ଞା, ମାଲିକ ଆମେ ଇସାରା ଲୋକ, କିନ୍ତୁ ଆମକୁ ଆମ ପଇସା ମିଳେ ଆଜ୍ଞା। ଯେଉଁ ପଇସାଟା ମିଳେ ସିଏ ଆମ ପ୍ରାପ୍ୟ ନୁହଁ। କାରଣ
ମୋତେ ଗୋଟେ କଥା କୁହନ୍ତୁ, ସ୍ପଷ୍ଟ କରନ୍ତୁ, ଗଞ୍ଜେଇ ଚାଲାଣ ପାଇଁ ବା ଗଞ୍ଜେଇର କାରବାରକୁ ବିଭିନ୍ନ ଜାଗାରେ ପହଞ୍ଚିବା ପାଇଁ, ଗଞ୍ଜେଇ ପହଞ୍ଚିବା ପାଇଁ ବି ତ୍ରିନାଥ ସାର୍ ପଇସା ନେଉଥିଲେ?
ଆଜ୍ଞା, ତାଙ୍କ ଅଣ୍ଡର ନହେଲେ କେମିତି କଟକ ଭିତରେ ମାଲଟା ପଶିବ ଆଜ୍ଞା?
ସିଏ ପୁରଉଥିଲେ କୋଉଠି କୋଉଠି ତାଙ୍କ ଲୋକ ଆସନ୍ତି, କୋଉ କୋଉ ଠାକ?
ତାଙ୍କ ଅଣ୍ଡରରେ। ପ୍ରଥମ ମାଲ ଆସିଲା ପରେ ଭୁବନେଶ୍ୱରଠୁ ନେଇକିନି ବୁଗୁଡ଼ାରୁ ମାଲ ଆସିଲା, ଫୁଲବାଣୀରୁ ଯେଉଁଠି ବି ଆସୁ, ଭୁବନେଶ୍ୱର ଦେଇକିରି ତାପରେ ମଙ୍ଗୁଳି ଫଙ୍ଗୁଳିଠୁ ନେଇକିରି ଅଲ୍ ଓଡ଼ିଶା ଭିତରୁ ଖେଳେଇଲା ମାର୍କେଟରେ।
କାହିଁକିନା ସିଆଡ଼େ
ଠାକ କୋଉଠି? ମଙ୍ଗୁଳି ଗୋଟେ କହୁଛନ୍ତି, ଆଉ ଗୋଟେ କୋଉଠି?
ମଙ୍ଗୁଳି ଗୋଟେ ଆଜ୍ଞା। ଆଉ ଗୋଟେ ହେଲା ଆମର କଟକ ଭିତରେ ମଧୁପାଟଣା, ବାଦାମବାଡ଼ି, ଜଗତପୁର,
ଏସବୁ ଜାଗାରେ
ମାନେ ମେନ୍ ଜାଗା। ଏଗୁଡ଼ା ଖୁଚୁରା ବେପାରୀଙ୍କ କଥା ମୁଁ କହୁନି, ତାଙ୍କ ଦ୍ୱାରା ମାଲଟା ଆସିଲା ପରେ ଖୁଚୁରା ବେପାରୀ ଖେଳ ଖେଳୁଛନ୍ତି, ସେ ତାକୁ ମୁଁ କହୁନି।
ମାସିକିଆ ତାଙ୍କୁ ପଇସା।
ଆଜ୍ଞା, ଆମେ ହେଲୁ ବେପାରୀ। ଆମେ ଯେତେବେଳେ ଗାଡ଼ିଟା ପାସ୍ କଲା ବେଳକୁ ଆମକୁ ଯାହା ଆପଣଙ୍କର ହକ୍ ସେଟା ଆଜ୍ଞା।
ଆଚ୍ଛା, ଯେଉଁ ଡ୍ରଗ୍ସ କାରବାର କଥା କହୁଥିଲେ, ଡ୍ରଗ୍ସ କାରବାର କ'ଣ କେମିତି, ସେ କେମିତି ପଇସା ପତ୍ର କାରବାର ହୁଏ, କୋଉଠି କେମିତି?
ଆଜ୍ଞା, ଡ୍ରଗ୍ସ ବେପାରରେ ମୁଁ ତ ଆପଣଙ୍କୁ କହିବାକୁ ଚାହୁଁଛି, ପୁଣି କହିବାକୁ ଚାହୁଁନି।
ନାଇଁ, କୁହନ୍ତୁ, ଆମେ ଜାଣିବା ପାଇଁ ଜାଣିବାକୁ ଚାହୁଁଛନ୍ତି।
କାହିଁକି? ନା ଆଜ୍ଞା, ବର୍ଦ୍ଦିବାଲାଙ୍କର ଟିକେ ପାୱାର ଅଲଗା। ଆପଣଙ୍କ ସାଙ୍ଗରେ ମୁଁ ଯଦି ସତ କହୁଛି, କାଲି ସକାଳେ ବର୍ଦ୍ଦିବାଲା ପଲଟି ଯିବେ ଆଜ୍ଞା।
ନାଇଁ, ମୋତେ କୁହନ୍ତୁ, ମାନେ ଏଇ ଡ୍ରଗ୍ସ କାରବାର କୋଉଠି ସହରରେ କେମିତି କ'ଣ?
ବାଲେଶ୍ୱରରୁ ମାଲ ଆଉଛି, ଆଉ ଏଠୁ ଆଉଛି ଆମର ବାଲେଶ୍ୱର ଆଗକୁ।
ହଁ, ଭୋଗରାଇ?
ନାଇଁ।
ଦିଘା କୋଉଠି? ଠିକ୍ ଅଛି। ଆଚ୍ଛା, ଆସି କୋଉଠି, କଟକରେ କୋଉଠି?
କଟକର ମେନ୍ ସେଣ୍ଟରରେ ମାଛୁଆ ବଜାର ଗୋଟେ, ଆମର ପେଣ୍ଠସ୍ଥଳୀ।
ସେଠି।
ଆଚ୍ଛା, ଭୁବନେଶ୍ୱର ଗୋଟେ।
କ'ଣ ହୁଏ ସେଠି, କେମିତି କ'ଣ ପଇସା କାରବାର ସେଠି କେମିତି କ'ଣ?
ଆଜ୍ଞା, ପାଉଡ଼ର ଆସେ। ପାଉଡ଼ର ଆସିଲା ପରେ ତା ଦେହରେ ଗୋଟେ ବର୍ଫିନ୍ ମିଶେ। ଆଜ୍ଞା, ଏଠି ଗୋଟେ ତାଙ୍କର ଯାତ୍ରା ଚାଲେ। ମୁଁ ଆଜ୍ଞା ଏଥିରେ ଭକ୍ତଭୋଗୀ। ତାଙ୍କର ସବୁ କଲା ପରେ ସିଏ ଥାନା ସାଙ୍ଗରେ କଣ୍ଟାକ୍ଟରେ ଥାଏ। ସାର୍ଙ୍କୁ ମାଲ ଦେଲା ପରେ ଆମ ପାଇଁ ସବୁ ଫ୍ରି।
ସିଧାସଳଖ ତ୍ରିନାଥଙ୍କୁ ଟଙ୍କା ଦିଅନ୍ତି ନା କିଏ ଦିଏ ଟଙ୍କା?
ଡାଇରେକ୍ଟଲି ଆଜ୍ଞା, କାରରେ, କଳା କାରରେ ରହିବେ, ତାଙ୍କ ଦୁଇଟା ବଡିଗାର୍ଡ ଅଛନ୍ତି।
ଡ୍ରଗ୍ସ କାରବାର ବି ସେମିତି?
ପ୍ରତ୍ୟେକ ଯୋଉ ଯୋଉ ଧନ୍ଦାରେ ମୁଁ ଯାଇଛି, ସାର୍ଙ୍କୁ ମୁଁ ଦେଖିଛି। କିନ୍ତୁ କାରରୁ ସାର୍ ବାହାରନ୍ତି ନାହିଁ।
ଆଚ୍ଛା, ମୋତେ ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା କୁହନ୍ତୁ। ଇଏ ଏ କାରବାରରେ ତୁମେ ଏକାଧିକ ବାର ଜେଲ୍ ବି ଯାଇଛ, କ'ଣ କେମିତି ତାଙ୍କ ଆଶ୍ରୟ ରହିକି ବି ଜେଲ୍ କେମିତି?
ତାଙ୍କ ଆଶ୍ରୟ ଗଲା ପରେ ସେ ଭାବିଛନ୍ତି କ'ଣ ଆଜ୍ଞା, ଗୋଟେ ଟଲି ବାଲା, ଗୋଟେ ଟଲି ବାଲା ଆଉ ଗୋଟେ କାର୍ ବାଲା, ତା ଇଜ୍ଜତ କେତେ, ଟଲି ବାଲା ଇଜ୍ଜତ କେତେ ଆଜ୍ଞା। ସିଏ ଭାବନ୍ତି ଏଇଟା ଥୁଟପାଲିସ ଲୋକ, ତାକୁ 10 ଟଙ୍କା ଦେଇଦେଲେ ସେ 10 ଟଙ୍କାରେ ମୁଣ୍ଡ ତାର ବିକ୍ରି ହେଇଗଲା।
କହନ୍ତି ଜେଲ୍?
ହେ, କିଛି ନାହିଁ, ତୁ କେସ୍ ଖାଇବୁ, ଲୋକ ଅଛନ୍ତି, ତୁ ଚିନ୍ତା କରନି, ମୋ ନାଁ କହିବୁନି, ଲୋକ ଅଛନ୍ତି।
ବାହାର କରି ଆଣିବେ।
ଆଜ୍ଞା।
ଏଇଭଳି।
ଆଜ୍ଞା।
ତ କେତେ ଥର ତାଙ୍କ ସହିତ ଟଙ୍କା କାରବାର ଆପଣ କରିଛନ୍ତି?
ମୁଁ କମ୍ ସେ କମ୍ 7-8 ଥର କରିଛି ଆଜ୍ଞା। ଗୋରୁ ଗାଡ଼ିରେ କରିଛି, ପାଉଡ଼ର କେସ୍ରେ କରିଛି ଆଜ୍ଞା, ଆଉ
ଗଞ୍ଜେଇ କେସ୍ରେ?
ଗଞ୍ଜେଇ କେସ୍ରେ 2 ଥର କରିଛି ଆଜ୍ଞା।
ମୋତେ ଗୋଟେ କଥା କୁହନ୍ତୁ, ଆଜି ଆୟବତ ସମ୍ପତ୍ତି ଠୁଳ, ଏ ବର୍ତ୍ତମାନ ଭିଜିଲାନ୍ସ ରେଡ୍, ଏଇଥିପାଇଁ ଆପଣ ଏତେ ଦିନ ପର୍ଯ୍ୟନ୍ତ କାହିଁ ଆପଣ ଚୁପ୍ ଥିଲେ, କାହିଁ?
ଆଜ୍ଞା, ବଡ଼ ଲୋକଙ୍କ ଯେମିତି କହନ୍ତିନି, ଖଜୁରୀ ଗଛର କି ଗୁଣ ଗାଇ ମୂଳରୁ ପାହାଚ ପାହାଚ। ବଡ଼ ଲୋକଙ୍କ କଥା କହିବାକୁ ଆଜ୍ଞା, ଆମେ ଗରିବ ଲୋକ, ଆମର କର୍ତ୍ତବ୍ୟ ନାହିଁ। ଆଉ ସେ ସାର୍ଙ୍କ ସାଙ୍ଗରେ ଆମେ ଯଦି ନାଗିଯିବୁ କି ସତ କହିଦେବୁ, ତାପରେ କିଏ ଆମ ଗ୍ୟାରେଣ୍ଟି ନେବ, ଆପଣ କୁହନ୍ତୁ।
ଶୁଣୁଥିଲେ।
ଆଜି ଭଲ ମନ୍ଦ ହେଇଯିବ, ଆପଣ ମିଡ଼ିଆ ଆଗରେ ମୁଁ କହୁଛି କଳା କପଡ଼ା ଗୁରେଇକି ଆଜ୍ଞା, କାଲି ସକାଳେ ଯଦି ପ୍ରଶାସନ ମୋ ଉପରକୁ ଚଢ଼ଉ କରିଦେବେ କି ଭୁଲ କରିଦେବେ, କାହିଁକିନା ବର୍ଦ୍ଦିବାଲାଙ୍କର ତାଙ୍କର ବି ଗୋଟେ ପାୱାର ଅଛି ଆଜ୍ଞା, କିନ୍ତୁ ଆମେ ଯାହା କହୁଛୁ ସତ କହୁଛୁ ଆଜ୍ଞା।
ଠିକ୍ ଅଛି, ଶୁଣୁଥିଲେ, ଇଏ ହେଉଛି ଏ ବ୍ୟକ୍ତି ଜଣକଙ୍କର ତାଙ୍କ ସହିତ ତ୍ରିନାଥ ମିଶ୍ରଙ୍କ ସହିତ କାରବାରର ଖୁଲାସାର କଥା। ସିଏ ପାଖାପାଖି 7ରୁ 8 ଥର ତାଙ୍କୁ ସିଧାସଳଖ ଟଙ୍କା ଦେଇଛନ୍ତି। ଗୋରୁ ଗାଡ଼ିକୁ ଅନାୟାସରେ ସେ କଟକ ବାହାରକୁ ଛାଡ଼ିଦେବା ପାଇଁ ଟଙ୍କା ଦେଇଛନ୍ତି ଏବଂ ଡ୍ରଗ୍ସ କାରବାରରେ ମଧ୍ୟ ଟଙ୍କା ଦେଇଛନ୍ତି, ଗଞ୍ଜେଇ କାରବାରରେ ମଧ୍ୟ 2 ଥର ଟଙ୍କା ଦେଇଛନ୍ତି। ତେଣୁ ଇଏ କଥା କେଉଁଠି ନା କେଉଁଠି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ଗୋଟେ ଖାକିରେ କଳଙ୍କ ବର୍ତ୍ତମାନ ସାମ୍ନାକୁ ଆଣିଛି ଯେ କିପରି ଭାବରେ ଇଏ ଶ୍ରୀଯୁକ୍ତ ମିଶ୍ର କଟକ ସହରରେ ପୋଲିସ ବିଭାଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥାଇକିରି ସେ ଏଭଳି କାରବାରରେ ନିହିତ ଥିଲେ ଏବଂ ଏମାନଙ୍କ ଦ୍ୱାରା ବିଶେଷ କରି ଏଇ ଯେଉଁ ବର୍ତ୍ତମାନ ଏଇ ଡ୍ରାଇଭର ଜଣକ ଯାହା କହୁଛନ୍ତି, ତାଙ୍କର ଯିଏ ମାଲିକ ସେମାନଙ୍କ ସହିତ ସମ୍ପର୍କରେ ଥିଲେ ଏବଂ ମୋଟା ଅଙ୍କର ଟଙ୍କା ନେଉଥିଲେ, ଏ କାରବାରକୁ ପ୍ରୋତ୍ସାହନ ପରୋକ୍ଷରେ ଯୋଗାଉଥିଲେ। ଗଞ୍ଜେଇ କାରବାର, ଡ୍ରଗ୍ସ କାରବାର, ଗୋଚାଲାଣକୁ ପରୋକ୍ଷରେ ଯୋଗାଉଥିଲେ।